ହାଇଁ, ଏମିତି କ'ଣ ହେଲା? ପ୍ରକୃତି ମିଶ୍ରକୁ ଗୁଳି କିଏ ମାରିଲା? ଶଳା ଓଡ଼ିଆ ସିନେମାର ଆଗ ଧାଡ଼ିର ହିରୋଇନ, ଇଣ୍ଡଷ୍ଟ୍ରି ବୁଡ଼ିଯିବ। ପ୍ରକୃତି ମିଶ୍ରକୁ ଗୁଳି ମାରୁଛ, ଶଳା ମାନହାନି କେସ୍ ହବରେ। କେତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସିଏ, ବାବୁସାନର କୋଏକ୍ଟ୍ରେସ୍, କେତେ ବଢ଼ିଆ ରୋଲ କରନ୍ତି, ଅଭିନୟରେ କନ୍ଦେଇ ଦିଅନ୍ତି। ତାଙ୍କ ପରି ଜଣେ ଟ୍ୟାଲେଣ୍ଟେଡ ମହିଳାଙ୍କୁ ଗୁଳି ମାରିବା ଠିକ ହେଲାନି। ଅନେକ ବୟଫ୍ରେଣ୍ଡ କାନ୍ଦି ପାରନ୍ତି, କିଏ ବି ଆତ୍ମହତ୍ୟା କରିପାରନ୍ତି। କିଏ ମାରିଲା ସେ ଚଣ୍ଡାଳରେ? ପଛପଟରୁ ଗୁଳି କଣା ଫଟେଇ ଦେଇଥିବରେ। ଏଁ? ଓହୋ ହୋ ହୋ ହୋ, ଆମର ଶଳା ଦେଖିବାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା। ଏଟା ସତ ସତିକା ଗୁଳି ନୁହେଁ ରେ, ଇଏ ପରା ଫିଲିଙ୍ଗ ସୁଟିଂ ହଉଛି। ମତେ ତ ଥଣ୍ଡା ଛାଡୁନାହିଁ ଆଉ।
ଏ ରଙ୍ଗବତୀ ରଙ୍ଗବତୀ କଣ କରତା, ହସି ପଦେ କହ କଥା। ହାଏ ରଙ୍ଗବତୀ ରଙ୍ଗବତୀ କଣ।
ଆଚ୍ଛା, ୟେକୁ ଗୁଳି ବାଜିଛି ଦେଖିକି ହାତୀ କାହିଁକି ନାଚୁଛି ରେ? ଏ ଭୟଙ୍କର ଡ୍ୟାନ୍ସ। ଏ ରଙ୍ଗବତୀ ରେ ରଙ୍ଗବତୀ। ଓହୋ ହୋ, ଏ ତାନେ ମାନହାନି କେସଟି ଏଇ ହାତୀ ଉପରେ ହବ। ବିଦ୍ୟାରାଣୀ, ତୁ ଯୋଉ ରକମ ଡ୍ୟାନ୍ସ କରୁଛୁ, ତୁ ତ ହେଲୁ ଗଜରାଜ। ପ୍ରକୃତି ମିଶ୍ରକୁ ଗୁଳି ବାଜିଲା, ତୁ ଲାଷ୍ଟକୁ ଡ୍ୟାନ୍ସ କଲୁ, ରଙ୍ଗବତୀ ରଙ୍ଗବତୀ କନ କଲୋ ତା। ଏଥର ମରିବୁ ର। କଲା ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖୋସିଛି, ରହି ହଉନାହିଁ ଗନ୍ଧରେ। ଲୋ ହେଇଲୋ, ଇଏ ସୁଆଗ ସିଏ ସୁଆଗ ଆଉ ସୁଆଗ କିଏ? ଛାଞ୍ଚୁଣି ମୁଠା ଗୁଡ଼ କାଢ଼ିଛି, ଯାତରା ଦେଖେଇ ନିଏ। କଥା କୋଉ ମାରଗରେ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲା, ଲେମ୍ବୁ ଗଛ ପୋଡ଼ି ମଲା। ଲୋ ହେଇଲୋ, ଏ ରଙ୍ଗ ବଜାରରେ ରଙ୍ଗ ଦେଖାନାଲୋ, ଇଏ ରଙ୍ଗ ଦିନେ ତୋର ଉଡ଼ିଯିବ। କେତେ ତୁ ରଙ୍ଗିଣୀ ହଉଛୁ ରାଧିକା, ଏ ସମୟ ବି ଦିନେ ଚାଲିଯିବ। ବାଟ ଚାଲୁ ଚାଲୁ ପାଦ ଖସିଗଲେ ପାଦ ପାଇଥାଏ କଷ୍ଟ। ଅରୁଆ ଚାଉଳ ଭାବିଥିଲି ତତେ, ହେଲେ ତୁ ଷଷ୍ଠ ଶ୍ରେଣୀରୁ ନଷ୍ଟ। ବିଦ୍ୟାରାଣୀ।